ଶାନ୍ତି। ଆଜି 1 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ପବିତ୍ର ନହେଲେ ଘରକୁ ଯାଇପାରିବ ନାହିଁ। ସେଥିପାଇଁ ବାବାଙ୍କୁ ମନେ ପକାଇ ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କର ଏବଂ ସ୍ୱାଭାବିକ ଭାବେ ପବିତ୍ର ହୁଅ। ଆଜିର ପ୍ରଶ୍ନ, ବାବା ତୁମମାନଙ୍କୁ ଘରକୁ ଯିବା ପୂର୍ବରୁ କେଉଁ କଥା ଶିଖାଉଛନ୍ତି? ଉତ୍ତର, ପିଲାମାନେ, ଘରକୁ ଯିବା ପୂର୍ବରୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ସେଥିପାଇଁ ବାବା ତୁମକୁ ତା ପୂର୍ବରୁ ହିଁ ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱକୁ ନେଇଯିବାର ଅଭ୍ୟାସ କରାଉଛନ୍ତି, ଅର୍ଥାତ୍ ମରିବା ଶିଖାଉଛନ୍ତି। ଉପରକୁ ଯିବା ଅର୍ଥାତ୍ ମରିବା। ଯିବା ଏବଂ ଆସିବାର ଜ୍ଞାନ ଏବେ ତୁମମାନଙ୍କୁ ମିଳିଯାଇଛି। ତୁମେମାନେ ଜାଣିଛ, ଆମେ ଆତ୍ମାମାନେ ଏଠାରେ ଶରୀର ଦ୍ୱାରା ଅଭିନୟ କରିବା ପାଇଁ ଉପରୁ ଆସିଛୁ। ବାସ୍ତବରେ ଆମେମାନେ ଏଠିକାର ହିଁ ନିବାସୀ ଅଟୁ। ବାସ୍ତବରେ ଆମେମାନେ ସେଠାକାର ହିଁ ନିବାସୀ ଅଟୁ ଏବଂ ଏହିଠାକୁ ହିଁ ଏବେ ଫେରିବାକୁ ହେବ। ବାସ୍ତବରେ ଆମେମାନେ ସେଠିକାର ହିଁ ନିବାସୀ ଅଟୁ ଏବଂ ସେହିଠାକୁ ହିଁ ଏବେ ଫେରିଯିବାକୁ ହେବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଶରୀର ରୂପକ ବସ୍ତ୍ରଠାରୁ ମୋହ ତୁଟାଇ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଅର୍ଥାତ୍ ନିଜର ସମସ୍ତ ହିସାବ କିତାବ ଚୁକ୍ତ କରିବାକୁ ହେବ। 2 ନମ୍ବର, ଦୁଇ ମୁକୁଟଧାରୀ ହେବା ପାଇଁ ପାଠପଢ଼ାରେ ପରିଶ୍ରମ କରିବାକୁ ହେବ, ଦୈବୀ ଗୁଣ ଧାରଣ କରିବାକୁ ହେବ। ଯେପରି ଲକ୍ଷ୍ୟ ରଖିଛ, ଶୁଭବାଣୀ ମଧ୍ୟ କହୁଛ, ସେହିପରି ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ଅକଲ୍ୟାଣର ସଂକଳ୍ପକୁ ସମାପ୍ତ କରି ଅପକାରୀମାନଙ୍କର ଉପକାର କରୁଥିବା ଜ୍ଞାନୀ ତୁ ଆତ୍ମା ହୁଅ। ବିସ୍ତାର, ଯଦି କେହି ପ୍ରତିଦିନ ତୁମର ନିନ୍ଦା କରୁଥିବ, ଅକଲ୍ୟାଣ କରୁଥିବ ବା ଗାଳି କରୁଥିବ, ତେବେ ବି ତା ପ୍ରତି ଘୃଣା ଭାବ ନ ଆସୁ, ଅର୍ଥାତ୍ ଅପକାରୀର ମଧ୍ୟ ଉପକାର କର। ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର କର୍ତ୍ତବ୍ୟ। ଯେପରି ତୁମେ ପିଲାମାନେ 63 ଜନ୍ମ ବାବାଙ୍କୁ ଗାଳି ଦେଇ ଆସିଛ, ପୁଣି ବି ବାବା ତୁମମାନଙ୍କୁ କଲ୍ୟାଣକାରୀ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ପିତାଙ୍କୁ ଅନୁକରଣ କର। ଜ୍ଞାନୀ ଆତ୍ମାର ଅର୍ଥ ହେଲା ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା, ସଂକଳ୍ପ ମାତ୍ରରେ ମଧ୍ୟ ଅକଲ୍ୟାଣ ଭାବନା ନଥିବ। ସ୍ଲୋଗାନ, ଯଦି ତୁମେ ମନମନାଭାବ ସ୍ଥିତିରେ ସ୍ଥିତ ରହିବ, ତେବେ ଅନ୍ୟମାନଙ୍କର ମନୋଭାବକୁ ଜାଣିପାରିବ। ଯଦି ତୁମେ ମନମନାଭାବ ସ୍ଥିତିରେ ସ୍ଥିତ ରହିବ, ତେବେ ଅନ୍ୟମାନଙ୍କର ମନର ଭାବକୁ ଜାଣିପାରିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା।
ଓମ୍ ଶାନ୍ତି।